ନମସ୍କାର, ସାରା ଦୁନିଆର ଖବରକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ବିଧାୟକ ଯୋଗେଶ ସିଂଙ୍କ ସଭ୍ୟପଦ ରଦ୍ଦ। ଜାଲ ଜାତିଗତ ପ୍ରମାଣପତ୍ର ଦେଇଥିବା ଅଭିଯୋଗରେ ତାଙ୍କ ସଭ୍ୟପଦ ରଦ୍ଦ ହୋଇଛି। ସୁନ୍ଦରଗଡ଼ ବିଧାନସଭା ଆସନରେ ଯୋଗେଶ ସିଂ ବିଜୟୀ ହୋଇଥିଲେ। ସେ କଂଗ୍ରେସ ଟିକସରୁ ବିଜୟ ଲାଭ କରିଥିଲେ। କିନ୍ତୁ ଏହି ନିର୍ବାଚନକୁ ହାଇକୋର୍ଟ ଆଜି ଅସିଦ୍ଧ ଘୋଷଣା କରିଛନ୍ତି। 2014 ନିର୍ବାଚନ ସମୟରେ ଯୋଗେଶ ସିଂ ନିଜକୁ ଆଦିବାସୀ ଦର୍ଶାଇ ସୁନ୍ଦରଗଡ଼ ସଂରକ୍ଷିତ ଆସନରୁ ନିର୍ବାଚନ ଲଢ଼ିଥିବା ଅଭିଯୋଗ ହୋଇଥିଲା। ଆଜି କଳାହାଣ୍ଡି ବନ୍ଦ। ବନ୍ଦ ଡାକରା ଦେଇଛନ୍ତି ସିଟି ଓ ବିଡି ବେକାର ଶିକ୍ଷକ ସଂଘର କର୍ମୀମାନେ। କଳାହାଣ୍ଡି ଜିଲ୍ଲାରେ ଖାଲି ପଡ଼ିଥିବା 1605ଟି ପ୍ରାଥମିକ ଶିକ୍ଷକ ପଦ ପାଇଁ ଆବେଦନ କରିଥିବା ବାହାର ପ୍ରାର୍ଥୀଙ୍କୁ ସୁଯୋଗ ଦିଆଯିବାରୁ ଏହାର ପ୍ରତିବାଦରେ ଆଜି କଳାହାଣ୍ଡିରେ ବନ୍ଦ ଡାକରା ଦିଆଯାଇଛି। ସିଟି ଓ ବିଡି ବେକାର ଶିକ୍ଷକ ସଂଘର କର୍ମୀମାନେ 26 ନମ୍ବର ଜାତୀୟ ପଥକୁ ଅବରୋଧ କରିବା ସହ ରାସ୍ତାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାସ୍ତା ଅବରୋଧ ଫଳରେ ଯାନବାହନ ଅଟକି ରହିଥିବା ଦେଖାଦେଇଛି। ତେବେ ଗଣ୍ଡଗୋଳ ଆଶଙ୍କାରେ ପୋଲିସ ମୁତୟନ ରହିଥିବା ସୂଚନା ମିଳିଛି। ଉତ୍କଳରେ ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସକୁ ନେଇ ଛାତ୍ର ସଂଗଠନର ଆନ୍ଦୋଳନ। ଉତ୍କଳରେ ହେବ ରମାଦେବୀ କ୍ୟାମ୍ପସ। ଆନ୍ଦୋଳନ ପାଇଁ ଛାତ୍ର ସଂଗଠନର ଚେତାବନୀ। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ନିର୍ମାଣ ହେବ। ରାଜ୍ୟର ସର୍ବପୁରାତନ ବିଶ୍ୱବିଦ୍ୟାଳୟ ବିଶ୍ୱସ୍ତରୀୟ ହେବାକୁ ଯାଉଥିବା ବେଳେ ସରକାର ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସକୁ ଏଠାରେ ପ୍ରତିଷ୍ଠା କରିବାକୁ ଯୋଜନା ରଖିଥିବାରୁ ଛାତ୍ର ସଂଗଠନ ପକ୍ଷରୁ ପ୍ରବଳ ବିଦ୍ରୋହ କରାଯାଇଛି। ଆଜି ଦେଖିବାକୁ ମିଳିବ ଏକ ମହାଜାଗତିକ ଦୃଶ୍ୟ, ନୀଳ ଲାଲ ସୁପରମୁନ୍। ସୁପରମୁନ୍ ଓ ନୀଳ ଲାଲ ଚନ୍ଦ୍ର ସହିତ ଗ୍ରହଣ ମଧ୍ୟ ଲାଗିବ। ସନ୍ଧ୍ୟାରେ ଚନ୍ଦ୍ର ଉଦୟ ପୂର୍ବରୁ ଗ୍ରହଣ ଲାଗୁଥିବାରୁ ଚନ୍ଦ୍ର ଏଭଳି ଲାଲ ରଙ୍ଗର ଦେଖାଯିବ। ଏକ ଘଣ୍ଟାରୁ ଅଧିକ ସମୟ ଧରି ଚନ୍ଦ୍ରଗ୍ରହଣ ଲାଗିବ। ପ୍ରାୟ 150 ବର୍ଷ ପରେ ବିଶ୍ୱବାସୀ ଏଭଳି ଏକ ବିରଳ ଦୃଶ୍ୟ ଦେଖିବାକୁ ପାଇବେ। ଏହି ମହାଜାଗତିକ ଘଟଣା ହେଉଛି ଚଳିତ ବର୍ଷର ଦ୍ୱିତୀୟ ଥାର୍ଡ ସୁପରମୁନ୍ ସିରିଜର ଶେଷ ସୁପରମୁନ୍। ପାରାଦୀପ ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ନିକଟରେ ଶ୍ରମିକମାନଙ୍କ ଧାରଣା। ବାଧାପ୍ରାପ୍ତ ହୋଇଛି ତୈଳ ବିଶୋଧନାଗାରର କାର୍ଯ୍ୟ। ପାରାଦୀପ ଏରସମା ଶିଳ୍ପାଞ୍ଚଳର ଶ୍ରମିକ ସଂଘ ପକ୍ଷରୁ ଏହି ଧାରଣା ଦିଆଯାଇଥିବା ବେଳେ ଶ୍ରମିକମାନଙ୍କର କିଛି ଦାବି ରହିଛି। ସର୍ବନିମ୍ନ 18,000 ଟଙ୍କା ଦରମା, ପ୍ରତ୍ୟେକ ମାସର ନିର୍ଦ୍ଧାରିତ 7 ତାରିଖରେ ଦରମା ପଇଠ, 15 ଜଣ ଛଟେଇ ଶ୍ରମିକଙ୍କ ପୂର୍ଣ୍ଣ ନିଯୁକ୍ତି ସମେତ ଶ୍ରମିକମାନଙ୍କୁ ଇପିଏଫ୍ ଓ ଇଏସ୍ଆଇ ପ୍ରଦାନ ଭଳି 10 ଦଫା ଦାବିକୁ ନେଇ ଧାରଣା ଦିଆଯାଇଛି। ବିଜେପିର ବିଜେପୁର ସମରସଜ୍ଜା। ବିଜେପିରୁ ପ୍ରାର୍ଥୀ ହେଲେ ଅଶୋକ ପାଣିଗ୍ରାହୀ। ତିନି ନେତାଙ୍କୁ ତିନି ବ୍ଲକ। 28 ତାରିଖରେ କୋର କମିଟି ବୈଠକରେ ଅଶୋକ ପାଣିଗ୍ରାହୀଙ୍କୁ ସେଠାରୁ ବିଜେପିରୁ ପ୍ରାର୍ଥୀ କରିବା ପାଇଁ ସ୍ଥିର କରିଛି। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ବର୍ଷା ଆଶଙ୍କା। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଜାଡ଼। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ଅନୁମାନ କରାଯାଉଛି ଯେ ଫେବୃଆରୀ 8ରୁ 14 ମଧ୍ୟରେ ରାଜ୍ୟର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। କୋଟିଆ ପରେ ରାୟପାଡ଼ରେ ପଡ଼ିଛି ଆନ୍ଧ୍ରର ଲୋଲୁପ ଦୃଷ୍ଟି। କୋଟିଆ ପରେ ନନ୍ଦପୁର ବ୍ଲକ ରାୟପାଡ଼ ଉପରେ ପଡ଼ିଛି ଆନ୍ଧ୍ରର ନଜର। ଓଡ଼ିଶା ଭୋଟର, ଆନ୍ଧ୍ର ଆଧାର କାର୍ଡ। କୋଟିଆ ପରି ନନ୍ଦପୁର ବ୍ଲକରେ ମଧ୍ୟ ଆନ୍ଧ୍ରର ଷଡ଼ଯନ୍ତ୍ର। ଏହି ଗାଁ ଓଡ଼ିଶା ମାନଚିତ୍ରରେ ସ୍ଥାନ ପାଉଥିଲେ ହେଁ ଆନ୍ଧ୍ରପ୍ରଦେଶ ତାକୁ ନିଜର ବୋଲି ଦାବି କରି ଆଧାର କାର୍ଡ ପ୍ରଦାନ କରିଛି। ଓଡ଼ିଶା ସରକାର କହିଛନ୍ତି, ରାୟପାଡ଼ ଗାଁଟି ଓଡ଼ିଶା ମାନଚିତ୍ରର ଗୋଲୁର ପଞ୍ଚାୟତରେ ରହିଛି। ହେଲେ ଆନ୍ଧ୍ର କହୁଛି, ଆମେ ରାୟପାଡ଼ ଗାଁକୁ ଖାଉଟି କାର୍ଡ ଦେଇଛୁ, ଆଧାର କାର୍ଡ ବି ଦେଇଛୁ। ଗାଁରେ 13ଟି ପରିବାରର 80 ଜଣରୁ ଉର୍ଦ୍ଧ୍ୱ ବାସିନ୍ଦା ଆନ୍ଧ୍ର ପ୍ରଶାସନର ସହାୟତା ନେଉଛନ୍ତି। କୋଟିଆ ପରେ ଏହି ଗାଁକୁ ଓଡ଼ିଶା ହାତରୁ ଛଡ଼ାଇ ନେବା ପାଇଁ ଆନ୍ଧ୍ର ବିଧିବଦ୍ଧ ଯୋଜନା କରି ଆଗକୁ ବଢ଼ୁଥିବା ବେଳେ ଓଡ଼ିଶା ପ୍ରଶାସନର ପାଦ ଏହି ସୀମାନ୍ତ ଗାଁରେ ପଡ଼ିନାହିଁ। କଟକ ବଡ଼ ମେଡିକାଲରେ ଏଣିକି ସବୁ ପରୀକ୍ଷା ମାଗଣାରେ। ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ରୋଗୀମାନଙ୍କର ସବୁ ପ୍ରକାର ପରୀକ୍ଷା ମାଗଣାରେ କରାଯିବ। ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ନିଦାନ ଯୋଜନାରେ ପରୀକ୍ଷା ସେବାକୁ ମାଗଣାରେ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଆଗରୁ କେବଳ 222 ପ୍ରକାରର ପରୀକ୍ଷା ମାଗଣାରେ କରାଯିବା ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ସରକାରଙ୍କ ସହ ଆଲୋଚନା କରାଯିବା ପରେ ସବୁ ପରୀକ୍ଷାଗୁଡ଼ିକୁ ମାଗଣାରେ କରିବାକୁ ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 1ରୁ ନିଦାନ ଯୋଜନାରେ ରୋଗୀଙ୍କର ପରୀକ୍ଷା ମାଗଣା କରାଯିବ ବୋଲି ଘୋଷଣା ପ୍ରକାଶ ପାଇଥିଲା। 754ଟି ପରୀକ୍ଷା ଥିବାବେଳେ 221ଟି ପରୀକ୍ଷା ମାଗଣାରେ କରାଯିବାକୁ କୁହାଯାଇଥିଲା। ପରେ ଏମ୍ଆର୍ଆଇକୁ ମାଗଣାରେ କରାଯିବା ଲାଗି ଅନୁମତି ମିଳିଥିଲା। ଏବେ ଏସ୍ସିବିର ସବୁ ପରୀକ୍ଷା ମାଗଣାରେ କରାଯିବାର ନିଷ୍ପତ୍ତି ରୋଗୀମାନଙ୍କୁ ଆଶ୍ୱସ୍ତି କରାଇଛି। ମେଘାଳୟରେ ନିର୍ବାଚନ ଅଭିଯାନ ଆରମ୍ଭ କରିବେ ରାହୁଲ। ଧର୍ମାନୁଷ୍ଠାନରେ ସଭାର ଆୟୋଜନ। ଏହି ସମୟରେ ସେ ଧାର୍ମିକ ପ୍ରମୁଖ ଓ ପରମ୍ପରାଗତ ସଂସ୍ଥାର ଅଧ୍ୟକ୍ଷଙ୍କ ସହିତ ବୈଠକ କରିବେ।
ମେଘାଳୟରେ 20 ସଦସ୍ୟ ବିଧାନସଭା ନିର୍ବାଚନ ପାଇଁ ଆଗାମୀ ଫେବୃଆରୀ 27ରେ ମତଦାନ ହେବ। କଂଗ୍ରେସ ନିଜର ଟ୍ୱିଟ୍ରେ ଲେଖିଛି ଯେ ପାର୍ଟି ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏକ ଅଭିନୟ ଶୈଳୀରେ ନିର୍ବାଚନ ଅଭିଯାନ ଆରମ୍ଭ କରିବେ। ଓଡ଼ିଶାରେ ଦିବ୍ୟାଙ୍ଗମାନଙ୍କ ପାଇଁ ପ୍ରତିଷ୍ଠା ହେବ ବିଶ୍ୱବିଦ୍ୟାଳୟ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଉଚ୍ଚଶିକ୍ଷା ବିଭାଗକୁ ପ୍ରସ୍ତାବ ଦିଆଯାଇଛି। ରାଜ୍ୟରେ 12ଟି ସରକାରୀ ବିଶ୍ୱବିଦ୍ୟାଳୟ ଥିଲେ ମଧ୍ୟ କୌଣସି ଶିକ୍ଷାନୁଷ୍ଠାନରେ ଦିବ୍ୟାଙ୍ଗମାନଙ୍କ ପାଇଁ ନାହିଁ ସ୍ୱତନ୍ତ୍ର ଶିକ୍ଷାଦାନ ବ୍ୟବସ୍ଥା। ଓଡ଼ିଶାରେ ଦିବ୍ୟାଙ୍ଗଙ୍କୁ ଉଚ୍ଚତର ଶିକ୍ଷା ପ୍ରଦାନ ତଥା ସ୍ୱତନ୍ତ୍ର ଭାବେ ତାଲିମ ଦେବା ଲାଗି ଏକ ଦିବ୍ୟାଙ୍ଗ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ଦିଆଯାଇଛି। ଅର୍ଥନୈତିକ ସର୍ଭେ 2017-18ର ଅଭିବୃଦ୍ଧି ଲକ୍ଷ୍ୟ 7.5%। ଟିକସଦାତାଙ୍କ ସଂଖ୍ୟା 50% ବୃଦ୍ଧି ପାଇଛି। 2017-18 ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ ସଂସଦରେ ଉପସ୍ଥାପିତ ହୋଇଛି। ଏହି ରିପୋର୍ଟରେ 2018-19 ବର୍ଷ ଲାଗି ଅଭିବୃଦ୍ଧି ହାର 7ରୁ 7.5 ଭାଗ ହେବ ବୋଲି ଆକଳନ କରାଯାଇଛି। ସର୍ଭେ ରିପୋର୍ଟରେ କୁହାଯାଇଛି ଯେ ଜିଏସ୍ଟି ଲାଗୁ ହେଲା ପରେ ପରୋକ୍ଷ ଟିକସଦାତାଙ୍କ ସଂଖ୍ୟା 50% ବୃଦ୍ଧି ପାଇଛି। ପ୍ରଥମ ଥର ପାଇଁ ଗୋଲାପୀ ରଙ୍ଗରେ ପ୍ରକାଶ ପାଇଥିବା ସର୍ଭେରେ ଭାରତୀୟ ଅର୍ଥନୀତିର ଗୋଲାପୀ ଚିତ୍ର ଅଙ୍କାଯାଇଛି। ତେବେ ତେଲ ଦରରେ ନିୟମିତ ବୃଦ୍ଧିକୁ ନେଇ ଚିନ୍ତା ପ୍ରକଟ କରାଯାଇଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।